ବିକ୍ରମ ମହାପାତ୍ର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ବ୍ରଜରାଜନଗରରୁ। ବିକ୍ରମ, 22,000ରୁ ଅଧିକ ଭୋଟ ବ୍ୟବଧାନ ଆସିଗଲାଣି ବର୍ତ୍ତମାନ ସୁଦ୍ଧା। ବିଜେଡି ଶିବିର କେତେ ଉତ୍ସାହିତ?
ହଁ, ଦେଖନ୍ତୁ, ବର୍ତ୍ତମାନ ବିଜେଡି ଶିବିର ଉତ୍ସାହିତ ବର୍ତ୍ତମାନ ହେବାର ଆରମ୍ଭ କଲେଣି। ବିଭିନ୍ନ ସ୍ଥାନରେ ଫଟକା ଫାଟିବା ଆରମ୍ଭ ହୋଇଯାଇଛି, ବାଣ ଫାଟୁଛି। କାରଣ ହଉଛି ବିଜେଡି ଶିବିର ଏଥିପାଇଁ ଉତ୍ସାହିତ ରହୁଛନ୍ତି ଯେ ଯେହେତୁ ଅଳକା ମହାନ୍ତି ବର୍ତ୍ତମାନ 22,000 ଉର୍ଦ୍ଧ୍ୱ ଭୋଟରେ ବର୍ତ୍ତମାନ ଆଗରେ ରହିଛନ୍ତି ଏବଂ ଏଇ ଯଦି ଟ୍ରେଣ୍ଡଟା ଯଦି ଚାଲୁ ରହେ, ତେବେ କୋଉଠି ନା କୋଉଠି ଯାହା ବିଜୁ ଜନତା ଦଳ ଯୋଉ ପୂର୍ବରୁ ଯୋଉ ଗୋଟେ ଟାର୍ଗେଟ ସେଟଅପ୍ କରିଥିଲା ଯେ 56,000ରୁ ଅଧିକ ଭୋଟରେ ବ୍ରଜରାଜନଗର ଆସନ ଦଖଲ କରିବାକୁ, ସେ ଟାର୍ଗେଟଟାକୁ କୋଉଠି ନା କୋଉଠି ବିଜୁ ଜନତା ଦଳ ଦଖଲ କରିପାରିବ ବୋଲିକି ମଧ୍ୟ ଗୋଟେ ଅନୁମାନ କରାଯାଉଛି। କାରଣ 56,000 ଯୋଉ ଟାର୍ଗେଟ ଯୋଉ ସେଟଅପ୍ ହେଇଥିଲା, ଏଇ ଟାର୍ଗେଟ ସେଟଅପ୍ ହେଇଥିଲା ଯେ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ, ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ବିଜୁ ଜନତା ଦଳ ବ୍ରଜରାଜନଗର ଆସନରୁ ହିଁ 56,000ରୁ ଅଧିକ ଭୋଟ ପାଇଥିଲା। ଯଦିଓ ବିଜୁ ଜନତା ଦଳର ଯେ ପ୍ରାର୍ଥୀ ରହିଥିଲେ ବେଲପାହାଡ଼ ଆସନରୁ ଯଦି ଚେୟାରମ୍ୟାନ ଗଠନ କରିପାରିନଥିଲା, କିନ୍ତୁ ତଥାପି ସେଠି ଗୋଟେ ଆଶା କରାଯାଇଥିଲା। କିନ୍ତୁ ଯେହେତୁ 14ଟି କାଉନସିଲର ସେଠୁ ଜିତିଥିଲା, ତେଣୁକରି 56,000ରୁ ଅଧିକ ଭୋଟ, ଅର୍ଥାତ୍ 60,000 ପାଖାପାଖି ଗୋଟେ ଭୋଟ ସେଟଅପ୍ ଟାର୍ଗେଟ କରାଯାଇଥିଲା ଏବଂ 60,000ରୁ ଅର୍ଦ୍ଧ ଭୋଟରେ ବିଜେଡିର ଯେ ପ୍ରାର୍ଥୀ ରହିଛନ୍ତି ଅଳକା ମହାନ୍ତିଙ୍କୁ, ତାଙ୍କୁ ବିଜୟ କରିବା ପାଇଁ ଟୋଟାଲ ବିଜୁ ଜନତା ଦଳର ରହିଥିଲା ସମର ସଜ୍ଜା, ସେଥିପାଇଁ ତାଙ୍କର ପ୍ରସ୍ତୁତ କରାଯାଇଥିଲା। ଏବଂ ବର୍ତ୍ତମାନ ସେଇ ଟାର୍ଗେଟକୁ କୋଉଠି ନା କୋଉଠି ବିଜୁ ଜନତା ଦଳର ଯୋଉ ପ୍ରାର୍ଥୀ ରହିଛନ୍ତି ସେଟାକୁ ଏଚିଭ୍ କରିବା ମଧ୍ୟ ଦେଖିବାକୁ ମିଳୁଛି। ଏବେ ଯୋଉ ବର୍ତ୍ତମାନ ଯୋଉ କାଲକୁଲେସନ ଯୋଉ ବୁଥ ୱାଇଜ ଚାଲୁଛି, ବର୍ତ୍ତମାନ ଏଇ କାଲକୁଲେସନ ହିସାବରେ କହିବାକୁ ଗଲେ ବର୍ତ୍ତମାନ ବିଜୁ ଜନତା ଯୋଉ ରହିଛି ଲଖନପୁର ବ୍ଲକରେ, ଏଟା ଜୋନ୍ 2 ବର୍ତ୍ତମାନ କାଲକୁଲେସନ ଚାଲୁଛି। ଷଷ୍ଠ ରାଉଣ୍ଡ ହଉଛି ଜୋନ୍ 2 କୁ ନେଇକି ହୋଇଥାଏ। ଏବଂ ଯାହା ଯଦି କହିବାକୁ ଗଲେ ବ୍ରଜରାଜନଗର ଆସନରେ ପ୍ରଥମରେ ଯୋଉ ଚାଲୁଥିଲା ଲଖନପୁର ଜୋନ୍ 1ରେ, ଏଠି ବିଜୁ ଜନତା ଦଳ ପ୍ରାର୍ଥୀ ଗତ ପଞ୍ଚାୟତ ନିର୍ବାଚନରେ ପାଖାପାଖି 12ରୁ 13 ହଜାର ଭୋଟ ରଖିଥିଲେ ଏବଂ ବିଜୟୀ ହୋଇଥିଲେ। ଏବଂ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଜୋନ୍ 2 ପଶିଲାଣି ଏବଂ ଜୋନ୍ 2ରେ ଯୋଉ ବିଜୁ ଜନତା ଦଳର ଯେ ପ୍ରାର୍ଥୀ ରହିଥିଲେ, ସେ ମଧ୍ୟ ଏଠୁ 10,000 ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଥିଲେ। ତେଣୁକରି ଗୋଟେ ପ୍ରକାର ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଚାଲୁ ରହିଛି, ଏଇ ଟ୍ରେଣ୍ଡକୁ ଯଦି ଦେଖିଲେ ବିଜୁ ଜନତା ଦଳ ଯୋଉ ପରଫର୍ମାନ୍ସ ପଞ୍ଚାୟତ ନିର୍ବାଚନରେ କରିଥିଲା, ସେଇ ପରଫର୍ମାନ୍ସକୁ ବର୍ତ୍ତମାନ ଦୋହରାଉଛି ବୋଲିକି କହିଲେ କୌଣସି ପ୍ରକାର ଅତ୍ୟୁକ୍ତି ହେବ ନାହିଁ। ଏବଂ ବର୍ତ୍ତମାନ ଏହା ଗ୍ରାମାଞ୍ଚଳ ଚାଲିଛି ଏବଂ ଗ୍ରାମାଞ୍ଚଳର ଆଉ କିଛି
ଏକ୍ଜାକ୍ଟଲି ବିକ୍ରମ, ମୁଁ ଜାଣିବା ପାଇଁ ଚାହୁଁଛି ଯେ ବେଲପାହାଡ଼ର ଯେତେବେଳେ ପୌରାଞ୍ଚଳର ଭୋଟ କଥା ଆସିବ, ସେତେବେଳେ କଂଗ୍ରେସ ପ୍ରାର୍ଥୀ ଅଧିକ ଭୋଟ ପାଇପାରନ୍ତି କି? କାରଣ କଂଗ୍ରେସ ଏଠି ଚେୟାରମ୍ୟାନ ଭାବରେ ନିର୍ବାଚିତ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ତେଣୁ ବେଲପାହାଡ଼ର ଗଣତି ଆସିଲା ବେଳକୁ କଂଗ୍ରେସର ଭୋଟ ଆଉ ଟିକେ ବଢ଼ିବ କି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଭଳିଆ ଟ୍ରେଣ୍ଡ ଚାଲିଛି, ଏ ଗୋଟିଏ ପ୍ରକାର ପଞ୍ଚାୟତ ନିର୍ବାଚନ ଭଳି ଗୋଟେ ଟ୍ରେଣ୍ଡ ଚାଲିଛି। ଏବଂ ଲଖନପୁର ଜୋନ୍ 1, ଜୋନ୍ 2 ର ଯେତେବେଳେ କାଲକୁଲେସନ ବର୍ତ୍ତମାନ ଚାଲିଛି, ଏହା ଗୋଟେ ପ୍ରକାର ହଉଛି ପଞ୍ଚାୟତ ନିର୍ବାଚନ କାଲକୁଲେସନ ଭଳିଆ ଚାଲିଛି। ତେବେ ଯଦି ଆମେ ପୌର ନିର୍ବାଚନକୁ ଯଦି ଦେଖିବା, ବେଲପାହାଡ଼ରେ ଯେତେବେଳେ କଂଗ୍ରେସ ଯେତେବେଳେ ପ୍ରାର୍ଥୀ ଜିତିଥିଲେ, ତେଣୁକରି ଗୋଟିଏ ପ୍ରକାର କହିପାରିବା ଯେ କଂଗ୍ରେସ ସେଠି ସମ୍ପୂର୍ଣ୍ଣ ରୂପରେ ଦମ ଲଗେଇଥିଲା। କାରଣ କଂଗ୍ରେସର ଯେ ଚେୟାରମ୍ୟାନ ଥିଲେ ବୁଲୁ ପଣ୍ଡା, ସେ ସେଠି ପୁରା ସମ୍ପୂର୍ଣ୍ଣ ରୂପରେ ଦମ ଲଗେଇଥିଲେ ଏବଂ ତାପରେ ଯେ କିଶୋର ପଟେଲ ମଧ୍ୟ ସେଠିକି ଯାଇଥିଲେ ଏବଂ ତମାମ ଯେ କଂଗ୍ରେସର ନେତା ରହିଛନ୍ତି ସେଠି ସେମାନେ ରୋଡ ଶୋ କରିଥିଲେ, ନିଜର ସମସ୍ତ ପ୍ରକାର ଶକ୍ତି ସମର୍ଥନ, ଶକ୍ତି ପ୍ରଦର୍ଶନ ମଧ୍ୟ କରିଥିଲା କଂଗ୍ରେସ। ତେଣୁକରି ଗୋଟିଏ ପ୍ରକାର କୁହାଯାଇପାରେ ଯେ କଂଗ୍ରେସ କୋଉଠି ନା କୋଉଠି ଯେତେବେଳେ ବେଲପାହାଡ଼ ପଶିବ, ବେଲପାହାଡ଼ ସହରାଞ୍ଚଳ ଯେତେବେଳେ ପଶିବ, ସେ ସମୟରେ କୋଉଠି ନା କୋଉଠି ଟିକେ ମାର୍ଜିନ ଟିକେ ଆଗକୁ ଯାଇପାରେ ବୋଲିକି ମଧ୍ୟ ଗୋଟେ ପ୍ରକାର ଆଶା କରାଯାଉଛି।
ଆଚ୍ଛା, ଦେଖନ୍ତୁ ବିକ୍ରମ, ବର୍ତ୍ତମାନ ସମୟରେ କଂଗ୍ରେସ ଆଉ ବିଜେପି ଭିତରେ ବିଶେଷ ଫରକ ନାହିଁ ବା ତଫାତ ବେଶୀ ନାହିଁ, 1000 ପାଖାପାଖି ତଫାତ ଅଛି। ତେଣୁ କଂଗ୍ରେସ ପ୍ରାର୍ଥୀ ଦ୍ୱିତୀୟ ସ୍ଥାନକୁ ଚାଲି ଯାଇପାରନ୍ତି, ରାଧାରାଣୀ ପଣ୍ଡା ତୃତୀୟକୁ ଠେଲି ହେଇ ଯାଇପାରନ୍ତି, ଏ ଆଶଙ୍କା ମଧ୍ୟ ରହିବ କି ବେଲପାହାଡ଼ ଅଞ୍ଚଳର ଭୋଟ ଗଣତି ପରେ?
ହଁ, ଦେଖନ୍ତୁ, ଏ ଆଶଙ୍କା ପୂର୍ବରୁ ହିଁ ରହିଛି। କାରଣ ଯଦି ଆମେ କହିବା, ଯେତେବେଳେ ପ୍ରଥମ କରିକି କଂଗ୍ରେସ ଯେତେବେଳେ ଏଇ ନିର୍ବାଚନରେ ଏକଜୁଟ ହେଇକି ଯେତେବେଳେ ଲଢିଥିଲା ଏବଂ କଂଗ୍ରେସର ଯେତେବେଳେ ତାର ସମସ୍ତ ପ୍ରକାର ଯେତେବେଳେ ଶକ୍ତି ଏଠି ପ୍ରଦର୍ଶନ କରିଥିଲା, ସେତେବେଳେ ଗୋଟିଏ ପ୍ରକାର ଆଶା କରାଯାଉଥିଲା ଯେ କଂଗ୍ରେସ ଏଠି ଗୋଟିଏ ପ୍ରକାର ତାର ଶକ୍ତି ପ୍ରଦର୍ଶନ କରୁଥିଲା। ଏବଂ ଏଠି କୋଉଠି ନା କୋଉଠି ଯଦି ଆମେ କହିବାକୁ ଗଲେ କଂଗ୍ରେସ ଦ୍ୱିତୀୟ ନମ୍ବର ସ୍ଥାନ।